ଫେଲ୍ ହେଇଥିବା ଛାତ୍ର ଏବେ କୋଟିପତି। କ'ଣ ଥିଲା ତାଙ୍କ ଜୀବନ କାହାଣୀ? ତେବେ କଥାରେ ଅଛି, ଦୁନିଆରେ କିଛି କାମ ଅସମ୍ଭବ ନୁହେଁ, କେବଳ କରିବାର ଇଚ୍ଛା, ମନରେ ସାହସ ଥିବା ଦରକାର। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି କି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଅଷ୍ଟମ କ୍ଲାସରେ ଫେଲ୍ ହୋଇଥିବା ଜଣେ ବାଳକ ଏବେ 2000 କୋଟି ଟଙ୍କାର ମାଲିକ। ବର୍ତ୍ତମାନ ତାଙ୍କ ପାଖରେ ଶହ ଶହ ପଢ଼ା ଲୋକ କାମ କରୁଛନ୍ତି। ତେବେ କେମିତି ହେଲେ ବାଳକ ଜଣକ କୋଟିପତି? ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତିକା ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 1993 ମସିହା ନଭେମ୍ବର 2 ତାରିଖରେ ପଞ୍ଜାବର ଲୁଧିଆନାରେ ଜନ୍ମଗ୍ରହଣ କରିଥିବା ତ୍ରିସ୍ନିତ ଅରୋରା ପିଲାବେଳୁ ମହତ୍ୱାକାଂକ୍ଷୀ ଥିଲେ। କିନ୍ତୁ ତାଙ୍କର ପାଠପଢ଼ାରେ ଆଦୌ ମନ ଲାଗୁନଥିଲା। ଯେତେବେଳେ ସେ ଫ୍ରି ଟାଇମ୍ ପାଉଥିଲେ, କମ୍ପ୍ୟୁଟରରେ ଗେମ୍ ଖେଳିବା ପାଇଁ ବସି ଯାଉଥିଲେ। ଏହିସବୁ କାରଣ ପାଇଁ ତାଙ୍କ ବାପା କମ୍ପ୍ୟୁଟରରେ ପାସୱାର୍ଡ ପକାଇ ଦେଉଥିଲେ, କିନ୍ତୁ ତ୍ରିସ୍ନିତଙ୍କୁ ପାସୱାର୍ଡ ହ୍ୟାକ୍ କରିବା ଆସୁଥିଲା। କିନ୍ତୁ ଏହିସବୁ କାରଣରୁ ଚିନ୍ତିତ ହୋଇ ତାଙ୍କ ବାପା ତାଙ୍କ ପାଇଁ ଏକ ନୂଆ କମ୍ପ୍ୟୁଟର ଆଣିଦେଲେ ଏବଂ ଏହିସବୁ ମଧ୍ୟରେ ତାଙ୍କର ଅଷ୍ଟମ ଶ୍ରେଣୀର ରେଜଲ୍ଟ ଆସିଥିଲା। ସେ ଫେଲ୍ ହୋଇଯାଇଥିଲେ ଏବଂ ଏହାପରେ ସେ ପାଠପଢ଼ା ଛାଡ଼ି ଦେଇଥିଲେ ଏବଂ ନିଜର ସମସ୍ତ ଟାଇମ୍ କମ୍ପ୍ୟୁଟରରେ ଦେଉଥିଲେ। ଏବଂ ସେ 20 ବର୍ଷ ବୟସରେ କମ୍ପ୍ୟୁଟର ଫିକ୍ସିଂ ଓ ସଫ୍ଟୱେୟାର କ୍ଲିନିଂରେ ଛୋଟ ଛୋଟ ପ୍ରୋଜେକ୍ଟ ନେବାକୁ ଲାଗିଲେ ଏବଂ ପ୍ରଥମ ମାସରେ ହିଁ ସେ 60,000 ଟଙ୍କା ଆୟ କରିଥିଲେ ଏବଂ ଏହି ଟଙ୍କାକୁ ତାଙ୍କ ପ୍ରଥମ ବିଜନେସରେ ଲଗାଇଥିଲେ। ମାତ୍ର 21 ବର୍ଷ ବୟସରେ ହିଁ ସେ ଟିଏସି ଟ୍ୟାଗ ସିକ୍ୟୁରିଟି ନାମକ ଏକ ସାଇବର ସିକ୍ୟୁରିଟି କମ୍ପାନୀ ଖୋଲିଲେ ଏବଂ ଏହି କମ୍ପାନୀ ନେଟୱାର୍କିଂକୁ ସୁରକ୍ଷିତ ରଖିଥାଏ ଏବଂ ବର୍ତ୍ତମାନ ସମୟରେ ଭାରତୀୟ ସିବିଆଇ ଡିପାର୍ଟମେଣ୍ଟ ଓ ରିଲାଏନ୍ସ କମ୍ପାନୀ, ଗୁଜୁରାଟ ପୋଲିସ ଓ ପଞ୍ଜାବ ପୋଲିସ ତାଙ୍କ କମ୍ପାନୀର ସେବା ପାଇଁ କାମ କରୁଛନ୍ତି। ତେବେ ଆଶା କରୁଛୁ ଯେ ତ୍ରିସ୍ନିତ ଅରୋରାଙ୍କ ସଫଳତା ଆପଣଙ୍କୁ କିଛି ଶିକ୍ଷା ଦେବ।